ବର୍ତ୍ତମାନ ମମି ସକାଳେ ସକାଳେ ଠାକୁର ପୂଜା କରୁଛନ୍ତି। ଆଉ ଇଏ ଆମର ଇଏ ମହାଶୟ ଜଣକ ପଳେଇ ଆସିଛନ୍ତି। 2 ଟଙ୍କିଆ ଏ କଳା ଟିପା ନାଗି ଦେଖା, ମୋଟା ଦେଖା, ବଢ଼ିଆ ହେଇଛି। ବସିକି ତାର ଏଠି ପୂଜା ଦେଖୁଛି। ଦେଖୁଛୁ ନା? ସେ ଦେଖୁଛୁ ନା? Hey friends, welcome back to my channel Vlogger Subhalakshmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କର ଗୁଡ୍ ୱିଶେସ୍ ଯୋଗୁଁ ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଆପଣମାନେ ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ କଥା କହିଦେଉଛି ଯେ ଆମ ଘରକୁ ଜଣେ ଆସିବେ, ମାନେ ସେ ହେଉଛନ୍ତି ଯେ ଆମେ ଯାହାର ନିର୍ବନ୍ଧରେ ଯାଇଥିଲୁ ସେଦିନ, ଯେଉଁ ନାନୀଙ୍କର, ସେ ଆଜି ଆମ ଘରକୁ, ମାନେ ଯେଉଁ କନିଆ ଖିଆ କୁହାଯାଏ, ବାହାଘର ପୂର୍ବରୁ ଝିଅମାନଙ୍କୁ ଡାକିକି ଯେଉଁ ଖାଇବାକୁ ଦିଆଯାଏ, ସେଟାକୁ ଯେଉଁ କନିଆ ଖିଆ କୁହାଯାଏ, ସେଇଥିରେ ଆଜି ଆସିବେ ଆମର ନାନୀ। ତ ସେ ଆଜି ଆସୁଛନ୍ତି, ଦେଖାଯାଉ ଆଜି ଆସିଲେ। ସାଙ୍ଗେ ପିନ୍ଧିକି ପଳେଇ ଆଇଲୁ ଲୋ। ମୁଁ କହିଦେ କହିଦେ ପିନ୍ଧିକି ପଳେଇ, ମୁଁ ତାକୁ କହିନି ହଳଦିଆ ଡ୍ରେସ୍ ପିନ୍ଧିକି ଆ, ମୁଁ ତାର ଭିଡ଼ିଓ କରିବି। ଦେଖିଲା ବେଳକୁ ଏଇଠି ଏଇଠି ଏଇଠିକା ଦେଖିବା, ସାଙ୍ଗେ ସାଙ୍ଗେ ପିନ୍ଧିକି ପଳେଇ ଆଇଲା ହଳଦିଆ ଡ୍ରେସ୍। ହେଇଛି ଏଇଟା, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କିଏ ଆଣିଥିଲା ଏଇ 2 ଟଙ୍କିଆ? କିଏ ଆଣିଥିଲା?
କାଲି ଥିଲା।
ହଁ, ଯେନ୍ କହିନି କିଏ ଆଣିଥିଲା? ହଁ।
ଏତେ କାଲିକି ଥିଲା, ମୋ ବାପା ଦେଇଥିଲା।
ଏପଟୁ ଅନେଇ କହ, ଏଇଠି ବସିକି କହ, ବାପା ଆଣିଥିଲା, ଏଇଠି ବସିକି କହ। ହଁ, ବଢ଼ିଆ ହେଇଛି ଜାମାଟା, ବଢ଼ିଆ ହେଇଛି। ବାବା ଛାଡ଼ି ଦଉଛି। ହଁ, ପ୍ୟାଣ୍ଟ ନାଗିଯିବ। ବ ବ। ଖାଇଛୁ ନା? କ'ଣ ଖାଇଛୁ?
କଣ ଖାଇଛି?
କ'ଣ ଖାଇଛୁ? ସେଠି ବ, ସେଇଠି ବ, ଭିଡ଼ିଓ କରୁଛୁ ବା ତୋର। ବ, କ'ଣ ଖାଇଛୁ କହିଦେ ଟିକେ।
କଣ ଖାଇ? ଭାତ।
ଭାତ? ସକାଳେ ଭାତ ଖାଉଛୁ? ଭାତ ମିଛ କଥା ହେଲା କହୁଛୁ, କହିଲା ଭାତ।
କଣ ଖାଉଛୁ?
ଶୁକୁଟି ଡାକନି।
କୁଟି।
ଶୁକୁଟି।
ଶୁକୁଟି।
ତୁ ଦେଖା ପାରିବୁ। କହିତେ କହିତେ ଯାଇ ପିନ୍ଧିକି ପଳେଇ ଆଇଲୁ। କି ତେଲ ମାରିଛୁ ବେ 2 ଟଙ୍କିଆ, ବାସ୍ନା ହଉଛି।
ନଡ଼ିଆ ତେଲ ବାସ୍ନା।
ବଢ଼ିଆ ତେଲ। ରୁକୁଣି ହେଇଛି ନା? ରୁକୁଣି ହେଇଛି ନା? ହଁ, ହେଇଛି ତ, ମିଛ କଥା କହୁଛୁ, ହେଇଛି। କାଢ଼ିବି ନା? ଦେଖିବୁ ନା? କାଢ଼ିବି ନା? ବଲିଆ ହେଇଛି ଜାମାଟା, ମୁଁ ଦବୁ 2 ଟଙ୍କା ହଉ ବେ।
ହବନି ବା।
ହବ, ମୁଁ ପିନ୍ଧିଦେବି, ହବ।
ପିନ୍ଧୁନା।
ଇସ୍, ଖାଲି ତେଲ ଲାଗିଯାଉଛି। କ'ଣ ବେ, ତେଲ ନାଇଁ, କ'ଣ ମାରୁଛୁ ବେ? କହିନି, ସାଙ୍ଗେ ସାଙ୍ଗେ ଯାଇକି ପିନ୍ଧିକି ପଳେଇ ଆଇଲା ଡ୍ରେସ୍। ଖେଳିବା ପାଇଁ ଚାଲି ଆସିଲେଣି ଆମର କୁନୁ ବାବୁ। କୁନୁ ବାବୁ, କାଲିଠୁ ଡ୍ରେସଟା କାଢ଼ିନଉ, ତାହେଲେ ନୂଆଟେ ପିନ୍ଧୁ, ପିନ୍ଧିକି ରହିବୁ ବାହାରେ ଯାଏ। ସେ କୁନୁ, କ୍ଷୀରି ଖାଇବୁ ନା? କାହିଁକି ନା, ତୁ କାଁ କ୍ଷୀରି ଖାଇବୁ? କେରମ ଡଙ୍ଗା ରହିଯିବା, କ'ଣ କରିବା କହନି? ଆର ବର୍ଷ ବିକ୍ରି କରିବା ଆଉ।
କି ମୁଁ ଆଜି 8ଟା ରାତିରେ ବସେଇଦେବି।
ହଁ, ସେଇଆ ନା। ଆଉ ଆମର ଏଠି ବର୍ତ୍ତମାନ ରୋଷେଇରେ ଲାଗିଲେଣି, କାହିଁକିନା ଯେହେତୁ ଆଜି ଆସିବେ ନାନୀ, ସେଥିପାଇଁ ମମି ପୁରା ଲାଗିଗଲେଣି ଆମର ରୋଷେଇରେ। ମମି, କ'ଣ ସବୁ ଆଇଟମ୍ ବନେଇବା ଭାବିଛ ନାନୀ ଆସିବା ସ୍ପେଶାଲ?
ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇକି କୋବି ତରକାରୀ ହେବ।
କୋବି ତରକାରୀ ଆଉ କ'ଣ, ଡାଲମା?
ଡାଲମା ହେବ, କୋବି ତରକାରୀ ହେବ। ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇକି, ନଡ଼ିଆ ମସଲା ଦିଆ ହେଇକି କୋବି ତରକାରୀ କରାଯିବ। ଆଜି ପିଆଜ ରସୁଣ ହେବନି। ସେଥିପାଇଁ ଅଦା, ନଡ଼ିଆ, ଜିରା ଆଉ ଗରମ ମସଲା, ଟମାଟୋ ସବୁ ମିଶିକି ଗ୍ରାଇଣ୍ଡ ହେଇଛି, ଆମର କୋବି ତରକାରୀ କରାଯିବ।
ଆଉ କ'ଣ ଆଇଟମ୍?
ଆଉ ଆଇଟମ୍ କ'ଣ ହବ?
କୁଆଡ଼େ ଗଲା ଆରଟା ଛାଡ଼ି ଦେଇଦେବୁ ମାର୍କେଟ। ତ ବାପା ପିଇସି ଘରୁ ଆମର ଏଠି ବର୍ତ୍ତମାନ ନଡ଼ିଆ ନେଇକି ଆସିଛନ୍ତି, ଦେଖନ୍ତୁ। ଏଠି ଛୁଞ୍ଚି ଟବା କାହିଁକି ଆଣିଛ? ବଳିଆ ତ ସବୁ ଆଣିଛି ଆଉ ହାରାମି ବଳିଆ ବାଟରେ ନ ବସିବ ଏ। ତ ମୁଁ ଏବେ ଦେଖେ ବାଇଗଣ ବାଡ଼ିକୁ ଆସିଛି, ଯଦି ବାଇଗଣ ମିଳେ ତାହେଲେ ବାଇଗଣ ଟିକେ ଛଣାଯିବ। ମମି ପଠେଇଛନ୍ତି, ଦେଖାଯାଉ ଆସିଛି କି ମିଳୁଛି କି ନାହିଁ। ଆସୁ ଆସୁ ଗୋଟେ କେମ୍ପା ବାଇଗଣ ପାଇଲି, କେମ୍ପା। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କେତେ ଗୁଡ଼ା ବାଇଗଣ ଧରିଦେଲି। ପକୋଡ଼ା ବାଇଗଣ ବି ଏଥିରେ ଅଛି, ଯାହା ବି ଏତିକି ହେଇଯିବ ଆରାମସେ। ମୁଁ ନେଇ ଆସିଛି ବାଇଗଣ, ନିଜେ ତୋଳିକି ଆଣିଛି ଆଉ ଗଛ ବି ଗୋଟେ ଉପାଡ଼ିକି ନେଇ ଆସିଛି। ମମି, ଏତିକି
ଭାତ ଚାମଚଟା କ'ଣ କରୁଛୁ?
ଏବେ ଏଇଠି ରଖିଛି, ସେ ବାରିପଟେ ଟଙ୍ଗେଇଛି।
ଆମର ବର୍ତ୍ତମାନ ଏଠି କୋବି ଭାଜୁଛନ୍ତି। ଭାତ ରୋଷେଇ ଚାଲିଛି ଆଉ କୋବି ଏଠି ଭଜା ଚାଲିଛି। ନାନୀ ଆମର ପୁରା ନିଦରେ ଶୋଇପଡ଼ିଛି। ବୋଉ, ବୋଉଲୋ, ଆଜି କ'ଣ ସବୁ ସ୍ପେଶାଲ ଆଜି ହେଉଛି? ଆଜି ବୋଉର ନାତିର ଜନ୍ମଦିନ ନାଇଁ କି? ସେଥିପାଇଁ ନୂଆ ଶାଢ଼ୀ ପିନ୍ଧିଛୁ ଆଜି ବୋଉ। ସକାଳ ପରୁ ନୂଆ ଶାଢ଼ୀ, ସଞ୍ଜବେଳୁ ପିନ୍ଧିଥାନ୍ତେ, ସକାଳ ପରୁ ନୂଆ ଶାଢ଼ୀ। ହଁ, ଆଉ ପଳେଇଲେଣି କି? ଆସିଥିଲେ ବାପା ବୋଉ ଅଛନ୍ତି। ହଁ, କ'ଣ ଖାଇଛୁ ବୋଉ କହ?
ଛତୁ ଗୁଣ୍ଡ।
ଛତୁ। ବୋଉର ଧାନ କଟା ହଉଛି ତମର? ଧାନଟା ସବୁ ପାଚି ହେଲାଣି, ମେସିନ୍ କାଟୁଛି ସେଇଠି ସବୁ କାଟ। ଏବେ 2 ଦିନ ସବୁ ସଫା ହେଇଯିବ ନା? ହେଇ ଭାଇ, 2 ଦିନ, ହଁ, ସବୁ କାଟିକି ସଫା କରିଦେବେନି। ମସଲା ଆମର ଏଠି ଆମର ବର୍ତ୍ତମାନ କଷିଦେଲେଣି କୋବି ପାଇଁ। ଆଜି ସବୁ ବିନା ପିଆଜ ରସୁଣ ହେବ, ସେଥିପାଇଁ ନଡ଼ିଆ ଦେଇକି ଏଇଟା ହେଉଛି ଆମର। ହେଇସାରୁ ମୁଁ ଦେଖେଇବି ଆପଣମାନଙ୍କୁ। ବାପା ବର୍ତ୍ତମାନ ନାନୀକୁ ନେଇକି ଆସିଗଲେ। ଏଠି ଅଛି, ଶୋଇଛନ୍ତି ମହାରାଣୀ। ନାନୀ, ଏବେ ଉଠିବୁ ନା ଆଉ ଶୋଇବୁ?
କେତେ ନିଦ!
ଓଃ, ପ୍ରବଳ ନିଦ।
ଥଣ୍ଡା, ମତେ ବି ଥଣ୍ଡା। ଥଣ୍ଡା ହେଲେ ନିଦ ଜଲ୍ଦି ଆସେ।
କେଉଁ ଭଳିଆ ଥଣ୍ଡା ପିଅ? କେଉଁ ଟାଇପ୍ର ଥଣ୍ଡା ପିଅ? ଥମ୍ସଅପ୍, ସ୍ପ୍ରାଇଟ୍ ନା? ଥଣ୍ଡା ତ ପିଅନି, ମୁଁ ବି ଜାଣେ। ତୁ ପିଇବୁ କି? ତୋତେ ବି ଦିଆଯିବନି। ତ ମମି ବର୍ତ୍ତମାନ ଦୋକାନ ଯାଇଛନ୍ତି, ଯେହେତୁ ନାନୀ ଆସିଛନ୍ତି, କ'ଣ ଚିପ୍ସ ନେଇକି ଆସିବେ, କାହିଁକିନା ସେ ଥଣ୍ଡା ପିଇବେନି, ତାଙ୍କ ଦେହ ଖରାପ ଅଛି। ଆଉ ଚିପ୍ସ କ'ଣ ଦୁଇଟା ନେଇଯିବେ। ଆଉ ଏଇଟା କ'ଣ ନେଲନି? ଏଇଟା କ'ଣ? ଏଇଟା। ଏଇଠି ଆମର କେତେ ଆଡ଼େ ରୋଷେଇ କ'ଣ କଲେଣି। ଏଠି କ'ଣ ଆଳୁ ଗୋଳେଇ ପକେଇଲେଣି, କୋବିଟା ବସିଛି। ଓହୋ, କୋବି ତରକାରୀ ଆମର ଏଠି ବର୍ତ୍ତମାନ ହେଇଗଲାଣି। ଆଉ ଏଠି କ'ଣ ଆଳୁ ସେଟା ଛାଣି କର୍ଣ୍ଣଫ୍ଲାୱାର ଦେଇକି। ତୁ ନା ତୁ ବାହାଘରକୁ ବି ନ ଚାହାନ୍ତୁ ଯାଇ କ'ଣ କରିବୁ? ନ ଯା, ରେଷ୍ଟ ନେ।
ବାହାଘର ବନ୍ଦ ହେଇଯିବ।
ହଁ, ହେସ୍, ବିଲକୁଲ। ହଁ ନା ବାବା?
ପ୍ରପର ବିଟ୍ରେ ନ କଲେ କହିତେ ପଡ଼ିବ।
ହଁ, ତ ଏଇଠି ବସିକି ଆମର ବର୍ତ୍ତମାନ ଦି ସାଙ୍ଗ କଥା ହେଉଛନ୍ତି। ତ ଇଏ କହୁଛି ବାହା ହେଇନି, କିନ୍ତୁ ବାହାଘର ହେବାର ଅଭିଜ୍ଞତା ବହୁତ ଅଛି। ସେ ବୁଝଉଛି, ସାଙ୍ଗକୁ ବୁଝଉଛି ଯେ ଏମିତି କରିବୁନି, ସେମିତି କରିବୁନି, ନାଇଁ ତ? ତ ଆପଣମାନେ ଯଦି ବାହା ହେବାକୁ ଚାହାନ୍ତି, କମେଣ୍ଟରେ କୁହନ୍ତୁ, ମୁଁ ୟାର ବାହାଘର କରିଦେବି।
No, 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 no.
ଆଗରୁ ଥରେ ବାହା ହେଇସାରିଛୁ ନା କ'ଣ କହୁଛୁ? ବାହା ହେଇନୁ, ହବୁ ହୁଏତ 2-4 ଥର ହେଇପାରୁ, କିନ୍ତୁ ଏପର୍ଯ୍ୟନ୍ତ ହେଇନୁ। ଛି। ନାନୀ ଆସିଯାଇଛନ୍ତି, ତ ବସିକି ବର୍ତ୍ତମାନ ନାନୀ ଆଉ ମାନେ ଦି ନାନୀ ବସିକି କଥା ହେଉଛନ୍ତି। ଆଉ ମମି ତ ଆମର ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ସେ ଯେହେତୁ ଦି ସାଙ୍ଗ ତାଙ୍କର କଥା ହେଉଛନ୍ତି, ତ ମୁଁ ବର୍ତ୍ତମାନ ବାହାରକୁ ଟିକେ ପଳେଇ ଆସିଛି। ବାହାଘର ହେଇଯିବ ଯେହେତୁ, ତ ସେଥିପାଇଁ ସେ ଆସିଥିଲେ। ଆଉ ଏଙ୍ଗେଜମେଣ୍ଟ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି, ଏଙ୍ଗେଜମେଣ୍ଟ ହେଲା ଆଉ 10 ତାରିଖ ବାହାଘର ଅଛି। ଟପୁ, କ'ଣ କହୁଛୁ? ଟପୁ ଆମର ଏଠି ବର୍ତ୍ତମାନ କହୁଛି, ମୋତେ କାହିଁକି ଏଠି ଏକୁଟିଆ ଛାଡ଼ି ଦେଇଛ, ସମସ୍ତେ ସାଙ୍ଗ ହେଇକି ବୁଲୁଛ। କ'ଣ କହୁଛୁ? କ'ଣ କହୁଛୁ ମୋ ଟପୁ, କ'ଣ କହୁଛୁ? ଖରା ବହୁତ ଜୋରେ ଏବେ ଛାଇଥିଲା, ଏବେ ଜଷ୍ଟ ଖରା ବହୁତ ଜୋରେ ହେଇଛି। ମମି, ଦୋକାନ ଆସ, ଦୋକାନ। ହଁ, ମୁଁ ଆଜି ଗୋଟେ ଫୁଲ ପକେଇଛି ମାତ୍ର। ମୁଁ ତ ଦିନେ ଫୁଲ ଭିତରେ ଛିଡ଼ା ହେଇ ଫଟୋ ଉଠେଇ ନାହିଁ, ଦିନେ ଉଠେଇ ନାହିଁ। ହେଇ ଆଇଲା, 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 ଆଇଲା। କି ବେ, କି ବେ, ଦୌଡ଼ୁଛୁ କାହିଁ ମିତୁ? ଆମର ଗେଣ୍ଡୁ ଫୁଲ କେତେ ସୁନ୍ଦର ଫୁଟିଛି ଦେଖନ୍ତୁ।
ଚୁଡ଼ି ମମି ପଛରେ ଖିଚୁଡ଼ି ଏଇଟା ଭୋଗ। ମୋତେ କାହିଁ ଖରାପ ପଠେଇଛୁ ନାନୀ? ଏତେ ଅନ୍ୟାୟ ମୋ ଉପରେ।
ତୁ ଏଇପଟେ ନହେଲେ ପୁରା।
ନା, ଏଇଟା ଦେଇଦେନେ।
ଗ୍ରୀନଟା ଅଛି।
ବାସ୍ ବାସ୍, ବସ।
ଗୋଟେ ମା, ଆପଣ ଆସ।
ନା, ମୁଁ
ଖାଇସାରିଲେ ଏଠି ଆମ ପୁଅ ବର୍ତ୍ତମାନ ବସିକି ଏବେ ଖାଉଛି। ଖାଇଦେ।
ସେଦିନ ମତେ ଡାକିବାକୁ ମୁଁ ଅପେକ୍ଷା କରିବିନି।
ମମି ସକାଳୁ ପଳେଇବା କହିଛନ୍ତି। ନାନୀ ତା ସ୍କୁଟିରେ ନେଇକି ଯିବ ଏଇନେ।
ହବନି ବୋଧେ। ହ୍ୟାଣ୍ଡେଲଟା ଖୋଲିକି ପ୍ଲେନ୍ ହ୍ୟାଣ୍ଡେଲ ଲଗେଇଦେ।
ନେଇକି ପଳେଇଲାନି।
ନୂଆ ସାଇକେଲ କିଣିତେ ହବ ମା, ବର୍ଷେ ହେଇନି ଲୋକ କହୁଛି ନୂଆ ସାଇକେଲ କିଣି। ମୁଁ ଆସିବି, ଖାଲି ମେଡ଼ିସିନ ଖାଇନି। ହାତ କୁଆଡ଼େ ଗଲେ? ବାବୁ, ତ ହ୍ୟାଣ୍ଡେଲ ପୁଣି ହଲୁଛି ବେ, ହ୍ୟାଣ୍ଡେଲ ପୁଣି ହଲୁଛି। ନେଇପାରିବ ନା?
ତ ଆମର ପଳେଇଲେ ବର୍ତ୍ତମାନ ନାନୀ କନିଆ ଖିଆ ଖାଇକି। ପୁରା ପେଟେ ଖାଇ ଦେଇଛି। ଟେଷ୍ଟି ଟେଷ୍ଟି ଖାଇବା ଯେହେତୁ ହେଇଥିଲା, ଆଉ ତା ସହିତ ପ୍ରସାଦ ବି ଥିଲା, ଖିଚୁଡ଼ି, ପେଟ ପୁରା ଖାଇ ଦେଇଛି। ନାନୀ ଯାଇଥିଲା, ବର୍ତ୍ତମାନ ଛାଡ଼ିକି ଆସିଲା ସାଙ୍ଗକୁ। ଗାଁରେ ଡଷ୍ଟ ପଡ଼ିଯାଉଛି ତାର, ଖଳା ପଡ଼ିଯିବ ନା କ'ଣ? ହଣ୍ଡା ହେଇଛି ଲୋ। ତ ନାନୀ ଛାଡ଼ିକି ଆଇଲା ବର୍ତ୍ତମାନ ସେ ନାନୀଙ୍କୁ, ଆଉ ମୁଁ ଏଠି ପାଇଁ ଟିକେ ପଳେଇ ଆସିଥିଲି ରାସ୍ତା ଉପରକୁ ଟିକେ। ଧାନ କଟା ମେସିନ୍ ଧାନ କାଟୁଛି ଦେଖିବା ପାଇଁ ଭଲ ଲାଗେ ଧାନ କଟା ମେସିନ୍ଟା। ମାନେ ଆଗରୁ ତ ଏସବୁ ନଥିଲା, ଆଗରୁ ତ ସମସ୍ତେ ହାତରେ କାଟୁଥିଲେ, ହାତରେ ପିଟୁଥିଲେ। ଏବେ ତ ସବୁ କିଛି ମାନେ ମେସିନ୍ ଦ୍ୱାରା ହେଇଗଲାଣି, କାଟିବା ପିଟିବା। ଏମିତିକି ଧାନ ଯେଉଁ ଚାଷ ରୋଉଛନ୍ତି, ସେ ରୋଇବା ବି ମେସିନ୍ ବାହାରିଲାଣି, କିନ୍ତୁ ଆମ ଏପଟ ସାଇଡ଼୍ ଆସିନି, କିନ୍ତୁ ଆସିଯିବ। କିନ୍ତୁ ସେ ମେସିନ୍ ବି ବାହାରି ସାରିଲାଣି। ତ ଏବେ ଆଉ କଷ୍ଟ କରିବାକୁ କାହାକୁ ବି ପଡ଼ୁନି, ସମସ୍ତେ ବସି ବସିକିନା। ମାନେ ସେଇଥିପାଇଁ ସମସ୍ତଙ୍କୁ ଆଜିକାଲି ସମସ୍ତେ କୁଢ଼ିଆ ହେଇଯାଉଛନ୍ତି, ଆଉ ରୋଗ ବହୁତ ପରିମାଣରେ ବଢ଼ିଯାଉଛି, ଆଉ ସବୁକିଛି ଅଧିକା ହେଇଯାଉଛି, କାହିଁକିନା ସମସ୍ତେ ଏଇ ଟାଇପ୍ର ଏବେ ଜୀବନଶୈଳୀ ବିତେଇଲେଣି ନା, ଆଉ ପରିଶ୍ରମ କେହି ବି କରୁନାହାନ୍ତି। ତ ହଉ, ତାପରେ କ'ଣ ହେବ ଦେଖାଯିବ। ମୁଁ ତ ଖାଇସାରିଛି, ଏବେ ମମି ବାପା ଖାଇନାହାନ୍ତି, ଆମେ ସବୁ ଖାଇସାରିଲୁଣି। ତ ଏଠି ବର୍ତ୍ତମାନ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଏଇ ଯାଏଁ ଶୋଇକି ରହିଥିଲି। ସେଠି କ'ଣ ସୁକୁଟି ନାନୀ ଆମର ଦୋକାନକୁ ଆସିଥିଲେ। ସୁକୁଟି ନାନୀ, ଆଉ କେମିତି ଅଛନ୍ତି ଆପଣ? ହଁ, କ'ଣ ଦେଖିମି? ନଭାନେ କଥା ତୁମେ ଦେଖିଥିଲ? ଭାରି ନାଗି ଦେଖୁନୁ, ସବୁଟା ନେଇ ଯୋଉଟା ମୁଣ୍ଡ ନେଇଯିବ, ଯୋଉଟା ଭାରି ନାଗିବ।
ପଇସା ମୁଁ ଦେବିନି।
ହଁ, ଅଫର ଲାଗିଛି ଏଠି। ଭାରି ନଉନୁ ବୋଲି ଥିବନି ବୋଲି ମୁଁ କେମିତି ଜାଣି?
ନା।
ଭାରି ବାଲା ଦେଖିକି ନଉନୁ। ଖୋଲି ଦେଖିନି କ'ଣ ଅଛି ତା ଭିତରେ। ବାବା, କି ଚାହାଣୀ ତାର! କୁକୁଟି ଖାଲି ବାଟରେ ଶୋଉଛି, ଗାଡ଼ି ଆଇଲା ବେଳକୁ ସାଇଡ଼୍ ହେଉଛି। ଆଉ ଧାନ ଦେଖନ୍ତୁ, କାଲି କ'ଣ ଥିଲା ଆଉ ଆଜି କ'ଣ ଅଛି। ଆଉ ବିଲକୁଲ ଏ ସାରାଟା ଫାଙ୍କା ହେଇଛି, ଆଉ ଯେଉଁଗୁଡ଼ା ବି ଅଛି ସେଗୁଡ଼ାକ ହାତରେ କଟାଯିବ, ସେଥିପାଇଁ ଛଡ଼ା ହେଇଛି, ନାଇଁ ତ କଞ୍ଚା ଟିକେ ଟିକେ ଅଛି। କିନ୍ତୁ ଦେଖନ୍ତୁ, ପୁରା ଏ ଏରିଆ ସବୁ ସଫା ହେଇଯାଇଛି, ପୁରା କ୍ଷେତ୍ରରେ ପୁରା ସଫା ହେଇଯାଇଛି। ଆମର ଟୁଆଁ ଟୁଇଁ ସନ୍ଧ୍ୟା ହେଇଗଲାଣି, ବାହାରେ ରହିଛନ୍ତି। ତମେ ନେଇନାହାନ୍ତି ଘରକୁ? ନେଇନାହାନ୍ତି? ଡେଣା ବୁଲେଇ ନେଇନାହାନ୍ତି? ଟୁଆଁ ଟୁଇଁ ନେଇନାହାନ୍ତି ଘରକୁ? ଚାଲ ଚାଲ, ମୁଁ ତମକୁ ନେଇଯିବି, ଚାଲ। ଆଉ ଗୋଟେ ଆମର ଏଠି ବେଡ଼୍, ତା ପାଇଁ ଗୋଟେ ବଢ଼ିଆ ବେଡ଼୍ ତିଆରି ହେଇଛି, ଖାଲି ଶୋଉଛି। ଟପୁ ଓ ଉଠିଲେ ନା ସାର୍? ବାବା। ତ ବର୍ତ୍ତମାନ ଟୁଆଁ ଟୁଇଁକୁ ଆମେ ନେଇଯିବା ଘର ଭିତରକୁ। ଦିଦି ଆମର ବର୍ତ୍ତମାନ ଖାଇସାରିଲେଣି। ଆଜି ବହୁତ ବେଣୁସ ପଳେଇ ଆସିଛନ୍ତି, ଆଉ ଏଠି ଆସିକି ମୋ ଡ୍ରେସ୍ ପିନ୍ଧି ପଡ଼ୁଛି ଆଜି। ଆକ୍ଚୁଆଲି ତୋତେ ଏଇଟା ଭଲ ମାନୁଛି, ସୁଟ୍ କରୁଛି, ଭଲ ଲାଗୁଛି, ଭଲ ଲାଗୁଛି। ମୋ ଡ୍ରେସ୍ ପିନ୍ଧିଛି। ସନ୍ଧ୍ୟା ହେଇଗଲାଣି ପୁରା 5:30ରୁ, ମାନେ ଏତେ ଅନ୍ଧାର ହେଇଛି। ଆଗରୁ 5:30ରେ କେତେ ଦିନ ଥାଏ, ଥଣ୍ଡା ଦିନ ତ ସେଇଟା ହେବ। ମାନେ କୁହନ୍ତି ନା, ଖାଇକି ଉଠୁ ଉଠୁ ବେଳ ବୁଡ଼ିଯାଏ, ସେମିତି କଥା। ଆଉ ମମି ବର୍ତ୍ତମାନ ଦୋକାନରେ ଅଛନ୍ତି। ପୁଅ ସ୍କୁଲରୁ ଆସିକି ଯାଇଛି ଖେଳିବା ପାଇଁ, ଆସିନି ଏପର୍ଯ୍ୟନ୍ତ ଗାଁରୁ। ଆଉ ବାପା ତ ନାହାନ୍ତି, ମାର୍କେଟ ପଳେଇଲେଣି।